Hello everyone, welcome back to my short video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଦେଖନ୍ତୁ, ବାହାଘର 4 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇବାକୁ ଯାଉଛି ଗୁପଚୁପ୍, ଯେଉଁଟାକି ହେଉଛି ଆମ କଲୋନୀକୁ ଆସେ। ଆଗରୁ ତ ଜମା ଜାଣିପାରୁନଥିଲି, କାହିଁକିନା ବେଡ଼ରୁମ୍ ଭିତରେ ରହିଯାଏ, ସେ କେତେବେଳେ ଡାକିକି ପଳେଇ ଯାଆନ୍ତି। କିନ୍ତୁ ଦିଦି ଯିଏ, ସେ କହିଲେ କି ହଁ, ଏମିତି କଲୋନୀ ଗୋଟେ ଗୁପଚୁପ୍ ଆଉଛି। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ବାହାରିଲୁ, ଚାଲ ଟ୍ରାଏ କରିବା ବୋଲି। ତ ପହଞ୍ଚିଗଲୁ ସେଇ ଗୁପଚୁପ୍ ପାଖେ। ଅନଉ ଅନଉ ଦୁଇ ଜଣଙ୍କର ହେଇଗଲା 30 30 60, କିନ୍ତୁ କିଛି ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ମେ ବି ବୋଧେ ସିଜିନ୍ ବର୍ଷା ହେଇଛି, ତେଣୁ ଟିକେ ସିପା ସିପା ଥିଲା। ୟାଠୁ ବହୁତ ହି ବେଟର୍ ବନାଉଛନ୍ତି ଆମ ବଜାର ଉପରେ, ଯେଉଁଟାକି ମାନେ ଆମ ଘରଠୁ ଅଳ୍ପ ମିଟର ଦୂର। ହେଲେ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି ବୋଲି ପଳେଇ ଆସିଲି। ହଜବେଣ୍ଡ ନେଇକି ଆସିଲେ ଗୋଟେ ଜାଗାକୁ, ଯେଉଁଟା ହେଉଛି ଚାଇନିଜ୍ ଭେଜ୍ କମ୍ବୋ। ଏଠି ଓନ୍ଲି ଭେଜ୍ ମିଳୁଛି। ଆମେ ଅର୍ଡ଼ର କରିଦେଲୁ ଆମର ଭେଜ୍ କମ୍ବୋ, ଯେଉଁଟାକି ଥିଲା ବହୁତ ହି ସୁନ୍ଦର ଆଇଟମ୍। ମାନେ ଥିଲା Schezwan chowmein with rumal roti and chilli paneer. ଏଇଟା ସେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହିଁ ବନେଇକି ଦେଉଥିଲେ, ଆଖି ସାମ୍ନାରେ କୁକ୍ କରିକି ଦେଉଥିଲେ ଆଉ ଗରମ ଗରମ ଥିଲା, ଟେଷ୍ଟି ବି ଥିଲା। ଓଭରାଲି ପେଟ ପୁରା ଫୁଲ୍ ହେଲା, ପେଟ ପୂଜା ହେଲା। ଖାଇଦେଇକି ଆମେ ବାହାରିକି ପଳେଇ ଆସିଲୁ। ଆଉ କ'ଣ କହିବି, କାହିଁକିନା ଆଗକୁ ତ ଆମର ପୂଜା ଚାଲିଛି। ଆଜ୍ ୟୁଜୁଆଲ୍ ଆମେ ଆଉ ଖାଇପାରିବୁନି, ଆପଣ ଆଗରୁ ଜାଣିଛନ୍ତି। ତ କେମିତି ଆଜି ଦିନଟାର ମୋର କେମିତି ଲାଗିଲା ମୋ ଆଇଟମ୍ ଥାଳି, ମୋତେ ନିଶ୍ଚୟ ଜଣେଇବେ। ବହୁତ ହି ମାନେ କ'ଣ କହିଲେ, ଖାଇଦେଇକି ପେଟ ପୁରା ଟୁମ୍ ଟୁମ୍, ଆସିକି ଖାଲି ଶୋଇଲୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. Like, share, subscribe କରିବାକୁ ଜମା ବି ଭୁଲିବେନି।